ଓଭରଟେକିଂକୁ ନେଇ ଉତ୍ତେଜନା। ବେଆଇନ ଓଭରଟେକିଂକୁ ନେଇ ପାରାଦୀପରେ ଉତ୍ତେଜନା ଦେଖିବାକୁ ମିଳିଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଉପରେ ଏହି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ବସ୍ ରାସ୍ତା ଜାମ୍ରେ ଫସିଥିବାରୁ ସ୍ଥାନୀୟ ଲୋକେ ଏବଂ ଅନ୍ୟ ଟ୍ରକ୍ ଡ୍ରାଇଭର ଗୋଡ଼େଇ ଗୋଡ଼େଇ ଭାଙ୍ଗିଛନ୍ତି ଗାଡ଼ି କାଚ। ଅଠରବାଙ୍କିରୁ ଦୋଛକି ଯାଏଁ ନିୟମିତ ରହୁଛି ରାସ୍ତା ଜାମ୍। ବେଆଇନ ଭାବେ ଆଇରନ୍ ଟ୍ରକ୍ ରାସ୍ତାର ଡାହାଣ ପଟେ ପାସିଂ କରାଯାଉଥିବା ବେଳେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ସପ୍ତାହ ସପ୍ତାହ ଧରି ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକ୍ର ଡ୍ରାଇଭରମାନେ।
ସ୍କୁଲ ବସ୍ ପଶିଲା ପରେ ଆମେ ବାଡ଼େଇ ନାହୁଁ ଏଇ ଗାଡ଼ିବାଲାକୁ।
କିଏ ବାଡ଼ାନ୍ତି?
ସିଏ ବାଡ଼େଇଲା ଆମର ଯେଉଁ ସ୍କୁଲ ପିଲା ରଖିକିରି ରାଗିକିରି ତାର ବନ୍ଦ ହେଇଗଲା, ସ୍କୁଲ ପିଲା ଟାଇମ୍ ହେଇଗଲା, ସିଏ ରାଗିକିରି ସିଏ କାଚ କୁଟି ଭାଙ୍ଗିଛି। ସ୍କୁଲ ପିଲା ସେ ଡ୍ରାଇଭର ବାଡ଼େଇଛି।
ଆପଣମାନେ ଗାଡ଼ି ଗୋଡ଼ଉଥିଲେ,
ସିଏ ବା ସେ ଡାହାଣଟା ଓଭରଟେକ୍ କରି ଆଇ ସବୁ ପଳାଉଛନ୍ତି, ଆମେ ଅଟକେଇଲେ ସେ ଅଟକୁନାହାନ୍ତି।
ଏମିତି ଅବସ୍ଥା କେତେ ଦିନ ଏମିତି?
ଏଇଟା ଆଜ୍ଞା ସଦାବେଳେ ଚାଲୁଛି। ପୁଲିସ ବାଲା ସବୁ ତ ପଇସା ଖାଇକି ସବୁ ଏଇଟା କରୁଛନ୍ତି ଆଉ।
ପରଦିନଠୁ ମୁଁ ଝଗଡ଼ା କରୁଛି ଏଠି। ଆଇରନ୍ କାହିଁ ଡାହାଣ ପଟେ କାହିଁ ପ୍ରଶାସନ ଛାଡ଼ୁଛି? ପୋଲିସ ହେଲା ପଇସା ନେଇ ଛାଡ଼ୁଛନ୍ତି। ଗେଟ୍ରେ JSW ଲୋକ ରହିକିରି ପଇସା ନେଇ ଛାଡ଼ୁଛନ୍ତି ଡାଇରେକ୍ଟ ଗେଟ୍କୁ। ସିରିଏଲ ଗାଡ଼ି 10 ଦିନ ଏକା ଆମେ ପଡ଼ି ପଡ଼ିକି ଆଇଛୁ, ତଣ୍ଟି ପଡ଼ିଗଲେଣି, ଖାଇବାକୁ ବି ପଇସା ନାହିଁ।